ଓଡ଼ିଶାରେ ରହିଛି 480 କିଲୋମିଟର ସମୁଦ୍ର ତଟ, ଯାହାର ସୁରକ୍ଷା ପାଇଁ ସବୁବେଳେ ସଜାଗ ମେରାଇନ୍ ପୋଲିସ। ରାଜ୍ୟରେ ରହିଛି 18ଟି ମେରାଇନ୍ ଥାନା। ଅପରେସନ ସିନ୍ଦୁର ପରେ ଫୋକସ୍ରେ ତଟ ସୁରକ୍ଷା। କେମିତି ରହିଛି ଓଡ଼ିଶା ତଟ ସୁରକ୍ଷା ବ୍ୟବସ୍ଥା? ମଝି ସମୁଦ୍ର ଭିତରେ କିଭଳି ମେରାଇନ୍ ପୋଲିସ ମାରୁଛନ୍ତି ପଇଁତରା? ଅନୁପ୍ରବେଶ ରୋକିବା ଦିଗରେ କ'ଣ କ'ଣ ଗ୍ରହଣ କରାଯାଉଛି ପଦକ୍ଷେପ? ଜଳପଥରେ ଓଡ଼ିଶା ପାଇଁ ରହିଛି କି ବିପଦ? ବାଂଲାଦେଶୀ, ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ରୋକିବା, ବେଆଇନ ଟ୍ରଲର ଚାଳନା, ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ନିଶା କାରବାର ରୋକିବା କ୍ଷେତ୍ରରେ ତଟ ସୁରକ୍ଷା ବାହିନୀ ସଜାଗ ରହିଛି। ସେହିପରି ବିନା ଅନୁମତିରେ ଆସୁଥିବା ଜାହାଜ ଉପରେ ରହିଛି ନଜର। କୋଷ୍ଟଗାର୍ଡ, ଭାରତୀୟ ନୌସେନା ସହିତ ସମନ୍ୱୟ ରକ୍ଷା କରି ଅପରେସନ ଜାରି ରହିଛି। ତଟ ସୁରକ୍ଷାର ସତ ପରଖିବା ପାଇଁ ମଝି ସମୁଦ୍ରରେ ନ୍ୟୁଜ7।
ତଟ ସୁରକ୍ଷା ଦାୟିତ୍ୱରେ ଥିବା ଆମ ଓଡ଼ିଶାର ତଟ ସୁରକ୍ଷା ବାହିନୀ ଏବେ ପୁରା ସଜାଗ, କାରଣ ଏଠାରେ ରହିଥିବା ପ୍ରାୟ ଯେଉଁ ନଟିକାଲ ମାଇଲ୍ସ ରହିଛି, ସେ ନଟିକାଲ ମାଇଲ୍ସ ଭିତରେ କିଭଳି ଭାବରେ ଆମ ଦେଶକୁ, ଆମ ରାଜ୍ୟକୁ ସୁରକ୍ଷା ଦିଆଯାଇପାରିବ, ବାହାର ଦେଶରୁ, ବାହାର ରାଜ୍ୟରୁ ଯେଉଁମାନେ ତସ୍କରୀ କରିବାକୁ ଆସୁଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ରୋକିବା ପାଇଁ ଇଏ ପୁରା ତଟ ସୁରକ୍ଷା ବାହିନୀ ସଜାଗ ରହିଛି। ଏବଂ ଓଡ଼ିଶାରେ କିଭଳି ଭାବରେ ଶାନ୍ତି, ସୁରକ୍ଷା ଏବଂ ଆମମାନଙ୍କୁ ସୁଖ ନିଦ୍ରାରେ ରଖିବା ପାଇଁ ଏମାନଙ୍କର ପ୍ରୟାସ ଦିନ ରାତି 24 ଘଣ୍ଟା ଜାରି ରହିଛି। ହାତରେ ଗୋଟିଏ ଗୋଟିଏ ବନ୍ଧୁକ ଏବଂ ପୁରା ନଜର ସୁରକ୍ଷା ଉପରେ। ପୁରା ଯେଉଁମାନେ ବାହାର ଦେଶରୁ କିମ୍ବା ବାହାର ଯେଉଁମାନେ ସମୁଦ୍ର ଭିତରେ ପଶି କୌଣସି ପ୍ରକାର ଡକାୟତି, ଚୋରି କିମ୍ବା ସ୍ମଗଲିଂ କରିବାକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବେ, ତାଙ୍କ ଉପରେ ଏମାନଙ୍କର କଡ଼ା ନଜର ରହିବ। ଏମାନେ ଯେଉଁଭଳି ଭାବରେ ନିଜର ଜୀବନକୁ ବିପନ୍ନ କରି ବୋଟକୁ ଚଳାଉଛନ୍ତି ଏବଂ ଏ ଗଭୀର ସମୁଦ୍ର ଭିତରେ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ଆମମାନଙ୍କୁ ସୁଖ ନିଦ୍ରାରେ ରାତିରେ ଶୋଇବା ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ଦେଖିଲେ ଆମକୁ ଏବେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ। କାରଣ ଏ ଗଭୀର ଜଳ ସମୁଦ୍ର ଭିତରେ କେତେ ପ୍ରକାର ରହିଛନ୍ତି, ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଚିହ୍ନଟ କରିବା, ଯେଉଁଥିରେ ଡ୍ରଗ୍ସ ଆସୁଛି, କେଉଁଥିରେ ୱିପେନ୍ସ, ଚୋରା ୱିପେନ୍ ଆସୁଛି, ସେ ସବୁକୁ ରୋକିବା ପାଇଁ ଏମାନଙ୍କର ନଜର 24 ଘଣ୍ଟା ଜାରି ରହିଛି। ସଦାବେଳେ ନିଜର ଯେଉଁ ଏଇ ବୋଟ୍ଟି ଦେଖୁଛନ୍ତି, ବୋଟ୍ରେ ସାଇରନ୍ ରହିଛି, ରେଡ଼୍ ଲାଇଟ୍ ରହିଛି ଏବଂ ୟାକୁ ଯେଉଁ ବାହାର ବୋଟ୍କୁ କିଭଳି ଭାବରେ ଠାବ କରାଯାଇପାରିବ ତାର ମଧ୍ୟ ମେସିନ୍ ଏଠାରେ ଲାଗି ରହିଛି। ପୁରା ଯେଉଁ ରହୁଛି ବର୍ତ୍ତମାନ ଯେଉଁ ପାଇଲଟ ରହିଛନ୍ତି, ଏଠାରେ ସୁରକ୍ଷା ଦେଉଛନ୍ତି, ସେ ମଧ୍ୟ ଏଠାରେ ରହିଛନ୍ତି। ଆମେ ଟିକେ ଯିବା, ଭିତରକୁ ଯିବା, ପଚାରିବା ଯେ ଏଠି ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ସୁରକ୍ଷା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ କିଭଳି ଭାବରେ ଆପଣ ଦେଖିପାରୁଥିବେ ବୋଟ୍ଟି ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ ବୋଟ୍ ଭିତରେ କିଭଳି ଭାବରେ ବ୍ୟବସ୍ଥା ରହିଛି। ସାର୍, ଆମେ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଗୋଟିଏ ଗୋଟିଏ ବୋଟ୍ରେ କେତେ କେତେ ସୁରକ୍ଷାକର୍ମୀ ଅଛନ୍ତି ଏବଂ ଆପଣ ଏକୁ କେତେ ଭର୍ଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଏ ବୋଟ୍ଟିକି ନେଇକି ଯାଉଛନ୍ତି?
ଆମେ 35 ନଟିକାଲ ମାଇଲ୍ସ ଟୋଟାଲ ଆମର ସ୍ପିଡ୍ ଯାଉଛି। ଏଇଟା 12 ନଟିକାଲ ମାଇଲ୍ସ ଆମର ଜୁରିଡିକ୍ସନ୍, 12 nautical miles, 12 nautical mile jurisdiction ଆମର ପେଟ୍ରୋଲିଂ ଜୁରିଡିକ୍ସନ୍ ଅଛି 12 ନଟିକାଲ ମାଇଲ୍ସ, ମାନେ ଆପ୍ରୋକ୍ସିମେଟଲି 20 କିଲୋମିଟର୍ସ।
କାହା କାହା ଉପରେ ଆପଣ ନଜର ରଖୁଛନ୍ତି? କାହା କାହା
ଆମେ ନର୍ମାଲ ଦେଖୁଛୁ ସସ୍ପେକ୍ଟ ବୋଟ୍। ନର୍ମାଲ ସବୁ ଷ୍ଟେଟ୍ ମାନଙ୍କୁ ଯେକୌଣସି ଯେତେ ସବୁ ବୋଟ୍ ଦିଆଯାଇଛି, ସବୁ କଲର୍ କୋଡ଼ିଂ କରାଯାଇଛି। ଆମର ଏଠି ପାରାଦ୍ୱୀପରେ ରେଡ୍ କଲର୍ର ବୋଟ୍ ଅଛି। ରେଡ୍ କଲର୍ ଛାଡ଼ିକି ଯଦି in case orange colour boat କିମ୍ବା ହ୍ୱାଇଟ୍ ଯେଉଁ ୟେଲୋ କଲର୍ ବୋଟ୍, ଅଲଗା କଲର୍ କୋଡ଼୍ର କୌଣସି ବୋଟ୍ ଆସିଲେ ଆମେ ତାକୁ ସସ୍ପେକ୍ଟ କରି ଯାଉଛୁ। ଇଭିନ୍ ଆମର ରେଡ୍ କଲର୍ ବୋଟ୍ ବି ଯଦି ସସ୍ପେକ୍ଟ ଲାଗିଲା, ଆମକୁ ଦେଖିକି ଯଦି ଭାଗିକି ଯାଉଛି, ନନ୍ ଫିସିଂ ଏରିଆରେ କିଏ ଫିସିଂ କରୁଛି, ତାକୁ ଆମେ ଡିଟେକ୍ଟ କରୁଛୁ।
କେତେ କିଲୋମିଟର ସ୍ପିଡରେ ବୋଟ୍ଟି ଯାଉଛି, କେତେ କିଲୋମିଟର ଯାଇପାରିବ?
ବୋଟ୍ ଆମେ ମ୍ୟାକ୍ସିମମ୍ 35 ନଟିକାଲ ମାଇଲ୍ସରେ ଯାଇପାରିବୁ, ମାନେ ଆପ୍ରୋକ୍ସିମେଟଲି 70ରୁ 80 କିଲୋମିଟର ସ୍ପିଡ଼ରେ ଘଣ୍ଟାକୁ ଯାଇପାରିବ। କିନ୍ତୁ ଆମେ ନର୍ମାଲ 20 କିଲୋମିଟର ସ୍ପିଡ଼ରେ ଆମେ ନର୍ମାଲ ପେଟ୍ରୋଲିଂ କରୁଛୁ।
ଏଠି ଏଇ ଭିତରେ କ'ଣ କ'ଣ ସବୁ ରହିଛି ବ୍ୟବସ୍ଥା ରହିଛି?
ଏ ବୋଟ୍ର ଏଇ ସବୁଠୁ ଯେଉଁ ସ୍ପେଶାଲିଟି ଅଛି କି ବୋଟ୍ର ପଜିଟିଭ୍ ବଏନ୍ସି ଅଛି, ପାଣି ପଶିଗଲେ ବି ବୁଡ଼ିବ ନାହିଁ। ଆଉ ଯେତେ ସବୁ ଗ୍ଲାସ୍ ଦେଖୁଛନ୍ତି, ବୁଲେଟ୍ ପ୍ରୁଫ୍। ଯଦି ଟେରରିଷ୍ଟ ଆମ ଉପରେ ଆଟାକ୍ ବି କରେ, ଏ ଗ୍ଲାସ୍ର ସଷ୍ଟେନ୍ କରିପାରିବ ବୁଲେଟ୍କୁ ସହିବା ପାଇଁ।
କ'ଣ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ କ'ଣ ବ୍ୟବସ୍ଥା ରହିଛି ଆ ଭିତରେ ଗୋଟିଏ ଗୋଟେ ବୋଟ୍?
ଆର ଏମିତି ସିଷ୍ଟମ୍ ଅଛି, ଏଭ୍ରି ୱାନ୍ ଯିଏ ବି ସବୁ ଆସିବେ ବୋଟ୍ରେ ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାର ବ୍ୟବସ୍ଥା କରିବେ। ଲାଇଫ୍ ଜ୍ୟାକେଟ୍ ଅଛି ଯେଉଁଟାକି ସେମାନେ ପିନ୍ଧିବା ଦ୍ୱାରା ନିଜର ଇନକେସ୍ ପାଣିରେ ପଡ଼ିଗଲେ ନିଜକୁ ପାଇପାରିବେ। ତାପରେ ସେକେଣ୍ଡ ଥିଙ୍ଗ, ଗୋଟେ ଲାଇଫ୍ ବୟ ଯେଉଁ ଆମର ଟାୟାର ଟ୍ୟୁବ୍ ଟାଇପ୍ର ଗୋଟେ ଅଛି, ଇନକେସ୍ ଗୋଟେ ଇଣ୍ଡିଭିଜୁଆଲ୍ କିଏ ପଡ଼ିଗଲା ଆମେ ତା ପାଖକୁ ଥ୍ରୋ କରିବୁ ଆଉ ସେ ଲାଇଫ୍ ବୟ ସାହାଯ୍ୟରେ ସେ ଏସ୍କେପ୍ ହେଇକି ଆସିପାରିବେ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଯିଏ ରହିଛନ୍ତି ଆମର ଏଟା ରହିଛନ୍ତି ଟୁକୁନା ରାଉଳ, ଯିଏ କହୁଥିଲେ, ଇନ୍ସପେକ୍ଟର କହୁଥିଲେ ଏବଂ ଯିଏ ବୋଟ୍ ଚାଳନା କରୁଛନ୍ତି, ତାଙ୍କର ଯାହା କହିବାର ଥିଲା ଯେ ଯେତିକି ଭର୍ଟିକାଲ ମାଇଲ ପର୍ଯ୍ୟନ୍ତ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସୁରକ୍ଷା ପାଇଁ ଦିଆଯାଇଛି ବ୍ୟବସ୍ଥା କରିବା ପାଇଁ, ସେ ବ୍ୟବସ୍ଥା ଭିତରେ ସେ କିଭଳି ଭାବରେ ଏ ବୋଟ୍ ଗୁଡ଼ିକୁ ରଖିବେ। ଏବଂ ଆପଣ ଦେଖନ୍ତୁ, ଆମର ଯେଉଁ ବୋଟ୍ ସବୁ ଯାଉଛି, ଇଏ ହେଉଛି ତା ଭିତରୁ ଗୋଟିଏ ବୋଟ୍, ଯିଏକି ଇଏ ଗୋଟିଏ ବୋଟ୍ ଯାଉଛି ଏବଂ ଆଗରେ ଆପଣ ଯେଉଁ ଦେଖୁଛନ୍ତି ସିଏ ମଧ୍ୟ ଗୋଟିଏ ବୋଟ୍, ଯିଏକି ସୁରକ୍ଷା ଦାୟିତ୍ୱରେ ରହିଛି। ଏଇଭଳି ଭାବରେ ଆମର ଯେଉଁ 38ଟି ମେରାଇନ୍ ଥାନା ରହିଛି, ପ୍ରତି ମେରାଇନ୍ ଥାନାରେ ମେରାଇନ୍ ବୋଟ୍ ରହିଛି ଏବଂ ସୁରକ୍ଷାକର୍ମୀମାନେ ପୁରା ଏ ଅଞ୍ଚଳକୁ ଜଗିକି ରହିଛନ୍ତି। ସେ ପାରାଦୀପ ହେଉ, ଗୋପାଳପୁର ହେଉ କିମ୍ବା ଯେତେ ସବୁ ମେରାଇନ୍ ଥାନା ରହିଛି, ସେ ମେରାଇନ୍ ଥାନାରେ ଏଇଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ବ୍ୟବସ୍ଥା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିବା ପାଇଁ ଯେଉଁ ପଏଣ୍ଟ ରହିଛି, ଅହରହ 24 ଘଣ୍ଟା ଯେଉଁ ରହିଛି, ବିଭିନ୍ନ ସ୍ଥାନରେ ଯେଉଁ ୱାକିଟକି ରହିଛି, ୱାକିଟକି ମାଧ୍ୟମରେ ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଯିବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ7।